ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ରେସିପି। ଆଜିର ରେସିପି ଅଛି ମସରୁମ୍। ମୁଁ ଏଠି କିଛି ନେଇଯାଇଛି ବଟର୍ ମସରୁମ୍, କିଛି କ୍ୟାପ୍ସିକମ୍ ନେଇଯାଇଛି କାଟିକି। ଏଇଟା ହେଉଛି କିଛି ପିଆଜ ନେଇଯାଇଛି, ଯେଉଁଟାକି ଏମିତି ଫୋର୍ ସେପ୍ ପରିକା କାଟିକି ନେଇଯାଇଛି। ଦୁଇଟା ଟମାଟୋ, 10ରୁ 15ଟି କାଜୁ, ଯେଉଁଟାକି ମୁଁ ଗରମ ପାଣିରେ ଭିଜେଇକି ରଖିଦେଇଛି। ଆଉ ଆମର ଏଠି ରଖିଦେଇଛି କିଛି ରେଡ଼୍ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ। ଏଠି ମୁଁ କିଛି ଦହି ନେଇଛି, ଯେଉଁଟାକି 2 ସ୍ପୁନ୍ ଦହି ନେଇଛି। ଟିକେ ଧଣିଆ ଗୁଣ୍ଡ ଏଥିରେ ମିଶାଇକି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ ପ୍ୟାନ୍ଟି ବସେଇ ଦେଇଛେ। ଚାଲନ୍ତୁ ଗ୍ୟାସ୍ଟି ଅନ୍ କରିଦେବା। ପ୍ୟାନ୍ଟାକୁ ଟିକେ ତାତିବାକୁ ଦେବା, ତାପରେ ଆମେ ସେଥିରେ ଆଡ଼୍ କରିବା କିଛି ତେଲ। ପ୍ୟାନ୍ଟି ଆମର ଏଠି ତାତିଗଲାଣି। ଚାଲନ୍ତୁ ଟିକେ ଅଏଲ୍ ଦେଇଦେବା। ଆମେ ଏଠି ପ୍ରଥମେ କ'ଣ କରିବା ନା, ଯେହେତୁ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ, ଟିକେ ତ ୟୁନିକ୍ ବନିବ ନା। ଆମେ ଏଠି ନେଇଯିବା ମସରୁମ୍ ଆଉ ଆମର ପିଆଜ ଆଉ କ୍ୟାପ୍ସିକମ୍, ଟିକେ ଆମେ ହାଲକା ସେ ଆକୁ ଫ୍ରାଏ କରିଦେବା। ଚାଲନ୍ତୁ। ଯେହେତୁ ଆମେ ଏଇଟା ଘରେ ବନାଉଛେ, ଟିକେ କମ୍ ତେଲ ୟୁଜ୍ କରି କରିବା। ଏବେ ଆମେ ଆକୁ ଟିକେ ଏମିତି ହାଲକା ସେ ଟିକେ କଲର୍ ଚେଞ୍ଜ ହେଲା ଭଳିଆ ଟିକେ ଏମିତି ଭାଜିଦେବା। ମୁଁ ଏଠି ଲୁଣ ଦେଇନି, କାହିଁକିନା ଲୁଣ ଦେଲେ ଏଠିକୁ ବେଶୀ ପାଣି ବାହାରିବ। ଆମେ ସେମିତି ତାକୁ ଟିକେ ଏପଟ ସେପଟ କରିକି ଭାଜିବା, ଯେପର୍ଯ୍ୟନ୍ତ ତା କଲର୍ଟା ଚେଞ୍ଜ ନ ହେଉଛି। ମସରୁମ୍ଟା ଆମର ହେଲା ଭିତରେ ଆମେ କ'ଣ କରିବା ନା, ଚାଲନ୍ତୁ ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଦୁଇଟା ଯେଉଁ ଟମାଟୋ ରଖିଛି, ଟମାଟୋ ମୁଁ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ଏଇଟା ଭଲ କଲର୍ ଆସିବା ପାଇଁ ମୁଁ ଏଇଟା କାଶ୍ମୀର ଚିଲିର ୟୁଜ୍ କରିଛି। ଏଇଟାକୁ ଚାଲ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ପିଉରିଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ବତୁରେଇ ଥିବା କାଜୁ ଗୁଡ଼ିକୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମଝିରେ ମଝିରେ ଆମେ ଟିକେ ଘାଣ୍ଟୁଥିବା ମସରୁମଟାକୁ। ଦେଖନ୍ତୁ, ଏବେ ଆଉ ଆମେ ଏଥିରେ ଲିଡ଼୍ ଦେବାନି, ସେମିତି ତାକୁ ଭାଜିବା। କାଜୁ ଟିକେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛେ। ମସରୁମ୍ର ଏଠି କଲର୍ଟି ଚେଞ୍ଜ ହେଇ ଆସିଲାଣି। ଏବେ ଆସନ୍ତୁ ଆକୁ ଆମେ କାଢ଼ିଦେବା ବାଉଲକୁ। ଏବେ ଆମେ ପ୍ୟାନ୍ଟି ବସେଇ ଦେଇଛେ। ଚାଲନ୍ତୁ ସେଥିରେ କିଛି ତେଲ ଦେଇଦେବା। ତେଲଟା ଟିକେ ତାତିବାକୁ ଦେବା। ତେଲଟା ତାତିଗଲାଣି। ଏବେ କିଛି ଗୋଟା ଜିରା ଦେଇଦେଲି। ଠିକ୍ ଗୋଟା ମସଲା ପକାଇଦେବା। କିଛି କଟା ହେଇଥିବା ପିଆଜ ପକାଇଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ଏଥିରେ କ'ଣ କରିବା ନା, ଚାଲନ୍ତୁ ଦେଇଦେବା ଅଦା ରସୁଣ ପେଷ୍ଟ। ଟିକେ ମୁଁ ଏଥିରେ ପାଣି ଦେଇଦେଉଛି। ଟିକେ ଆମେ ଏଥିରେ ଆଡ଼୍ କରିଦେବା ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ। ମସଲାଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି ଟମାଟୋ ପିଉରି। ମସଲାଟିରୁ ଆମର ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ରଖିଥିବା ଦହି ଏବଂ ଧନିଆ ଗୁଣ୍ଡ। ଚାଲନ୍ତୁ ଭଲସେ ତାକୁ ଫେଣ୍ଟିଦେବା। ଏବେ ଆମେ ତେଜପତ୍ରଟିକୁ କାଢ଼ିଦେବା। ଏବେ ଆମେ ଆଡ଼୍ କରିବା ଟିକେ କାଜୁ ପେଷ୍ଟ। ଏଠି ଦେଖନ୍ତୁ, ମସଲାର ଗୋଟେ ୟୁନିକ୍ କଲର୍ ଆସିଯାଇଛି। ଏବେ ଆମେ କ'ଣ କରିବା ନା, ମସରୁମ୍ଟା ଯେଉଁ ରଖିଥିଲେ, ମସରୁମ୍ଟା ଏଥିରେ ଆଡ଼୍ କରିଦେବା।
ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଟିକେ ହୋମମେଡ଼୍ ମସଲା ଗୁଣ୍ଡ ଦେଇଦେବା, ଯେଉଁଟାକି ମୁଁ ଘରେ ବନେଇଛି। ଟିକେ କସ୍ତୁରୀ ମେଥି ପକାଇ ଦେଉଛି କ୍ରସ୍ କରିକି। କସ୍ତୁରୀ ମେଥିଟା ପକାଇଲେ କ'ଣ ନା ତା'ର ଗୋଟେ ଟେଷ୍ଟ ଗୋଟେ ଅଲଗା ଆସେ। ଚାଲନ୍ତୁ, ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଠି ମୁଁ ବିଲକୁଲ ସଲ୍ଟ ଏପର୍ଯ୍ୟନ୍ତ ଦେଇନି, କାହିଁକିନା ଏଠି ମସରୁମଟାରୁ ପାଣି ବାହାରିବ, ସେଥିଲାଗି ମୁଁ ବିଲକୁଲ ଲୁଣଟା ପକାଇନି। ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ସେଥିରେ ଲୁଣଟା ଆଡ଼୍ କରିଦେଲେ। ଏଥର ମସଲାଟା ଭଲ ଭାବରେ ହଳଦୀ ଟିକେ ପକାଇଦେଲେ। ଚାଲନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମସରୁମଟା ହେଇଯାଇଛି। ପୁରା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି ନା? ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ସେଥିରେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ଦେବାନି। ମୁଁ ମସଲାର ପାଣିଟା ରଖିଥିଲି, ଦେଇଦେଲି। ଚାଲନ୍ତୁ, ଟିକେ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେବା ଏବଂ ଏଥିରେ ଆମେ କ'ଣ କରିଦେବା ନା ଲିଡ଼୍ଟା ଲଗାଇଦେବା। ତାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଦେଖୁଥିବା, ଏମିତି ଟିକେ ଘାଣ୍ଟି ଦେବା ମସରୁମଟା, ଯେମିତି ମସଲା ଟିକେ ତା ଭିତରେ ଭଲ ଭାବରେ ଅବଜର୍ଭ କରିଦେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ଟା ଆସିଛି ସତରେ। ଆମର ପ୍ରସ୍ତୁତ ହୋଇଯାଇଛି ମସରୁମ୍ ମସଲା, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆକୁ ଆମେ ଭାତ କିମ୍ବା ରୁଟି କିମ୍ବା ନାନ୍ ବି ହଉ ଖାଇପାରିବା। ଚାଲନ୍ତୁ, ସର୍ଭ କରିବା। ଆମର ଏଠି ଖୁବ୍ କମ୍ ସମୟ ଭିତରେ ମସରୁମ୍ ମସଲାଟା ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।